ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ସମସ୍ତେ ଭଲରେ ଅଛନ୍ତି ନା? ଆଉ ସାଙ୍ଗମାନେ ସମସ୍ତେ କ'ଣ କରୁଛନ୍ତି? ତ ସନ୍ଧ୍ୟାବେଳେ ଧୂପ ସନ୍ଧ୍ୟା କରିକି ଏବେ ଚା ପିଆ ହେବ, ତାପରେ ରଜର ପ୍ରସ୍ତୁତି। ସମସ୍ତେ ରଜ ପାଇଁ ରେଡ଼ି ହେଇଗଲେଣି ନା? ଏ ଲୁଗାପଟା ପଡ଼ିଛି, ତାକୁ ସଜାଡ଼ିବି। ଆଉ ଏବେ ଆଗେ ରଜ ରେଡ଼ି କରିଦେବା। ଲାଇନ୍ ସବୁ ଯାଉଛି ଆଉଛି ନା 10 ଥର। ରଜ ରେଡ଼ି ମାନେ କ'ଣ? ଯେମିତିକି ବିରି ଚାଉଳ ବଟା ହେବ। ଆଉ ଆଜିକାଲି ତ ସବୁ ଗୁଣ୍ଡ ସବୁ ମିଳୁଛି, ମସଲା ଟିକେ ବାଟିକି ରଖିଦେବି। ଆମର ସେ ଗ୍ରାଇଣ୍ଡର ହେଲେ ବି ମୁଁ ଆଉ ମାନେ ରଜରେ ବାଟେନି କିଛି। ମସଲା ବି ବାଟିକି ରଖିଦେବି ଆଉ ବିରି ଚାଉଳ ଟିକେ ବାଟିବି। ବାଟିବିନି, ଅଲରେଡ଼ି ବିରି ଏମିତିକା ବରା ପାଇଁ ବାଟି ସାରିଲିଣି। ଆଉ ଏଠି ଇଟିଲି ଚକୁଳି ପାଇଁ ଏଠି ଅଛି, ପୁଣି ବାଟିବି। ଆଉ ମଟର ଏଠି ପାଣିରେ ପକାଇ ଦେଇଛି, ଏଠି ମଟର ପାଣିରେ ପକାଇ ଦେଇଛି। ସକାଳୁଆକୁ ଟିକେ ଗୋଟେ ଥର ପିଠା ଆଉ ତରକାରୀ କରିଦେଇକି ଯିବା ଆମର ସ୍ୱଚ୍ଛ ସାଥୀ କାମକୁ, କାହିଁକିନା ଝିଅ ଟିକେ ତାର ଖାଇବ, ବାବୁ ତ ଖାଇବେନି। ଯାହା ବି ହେଲେ ସେ ସକାଳୁ ପିଠା ଖାଇବେନି। ଆଉ କରିଦେଇକି ମଟର ତରକାରୀ ଆଉ ଆମର ପିଠା କରିକି ରଖିଦେଇକି ଯିବି, ମୋ ଝିଅ ଖାଇବ ଭାବିଛି। ଦେଖିବା, ଚେଷ୍ଟା କରିବା ରାତିରେ ଟିକେ ଉଠିକି ଗୋଟେ ଥର ଇଟିଲି ପିଠା ଆଉ ଟିକେ ମଟର ତରକାରୀ କରିଦେଲେ ସେ ତାର ଖାଇବ। ମୁଁ ତ ଆସିଲା ବେଳକୁ ବହୁତ ଲେଟ୍ ହେବ, ସେ ଛୁଟିରେ ଅଛି, ସେ କରିପାରିବନି ପିଠା। ଆଉ ସନ୍ଧ୍ୟାବେଳକୁ ହେବ ବରା। କେହି ତ ନାହାନ୍ତି, ସବୁ ଛୁଆ ପିଲା ଥାଆନ୍ତେ, ଯାହାର ବଡ଼ ଫ୍ୟାମିଲି, ସକାଳୁ କେତେ ପ୍ରକାର ପିଠା ପଣା ଭଲ ମନ୍ଦ ସବୁ ହେବନି। ଆମର ତ ମା ଛୁଆ ତିନି ଜଣ, ସେ ପାଇଁ ଯେମିତି ସେମିତି ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ, ଯେହେତୁ ରଜଟା। ଆଉ ଏମିତିକା କାମ, ମୁଁ ଟିକେ ଏଗୁଡ଼ା ସବୁ ଏଇନେ ଗ୍ରାଇଣ୍ଡର କରିଦେବି। ଲାଇନ୍ଟା ଘଡ଼ି ଘଡ଼ି ଖାଲି ଯାଉଛି, ଏଇନେ ସନ୍ଧ୍ୟାବେଳ ପାଇଁ ମେଘ ହେଇଗଲାଣି, ଯେଉଁ ମେଘ ପବନ ଆଇଲାଣି, 5ଟା ବେଳୁ ଆଇଲାଣି। ଏଇଟା ଗୋଟେ ବଡ଼ କାମ। ମସଲା ସବୁ ଛଡ଼େଇକି ରଖିଦେଇଛି, ଅଦା ମସଲା ଟିକେ କରିଦେବି, ଯେହେତୁ କାଲି ତ ବୁଧବାର ଅଛି। ଆଉ ସୋରିଷ ମସଲା ଟିକେ କରିଦେବି, କରିକି ରଖିଦେଲେ ଆଉ ଟେନସନ୍ ନାହିଁ। ସବୁ ରେଡ଼ି କରିଦିଏ, ବାଟିଦିଏ, ତାପରେ କଥା ହେବା। ଏବେ ବିରି ଚାଉଳ ସବୁ ଗ୍ରାଇଣ୍ଡର କରିଦେଲି ନା, ତାକୁ ଟିକେ ଗୋଳେଇକି ରଖିଦେବା, ସକାଳକୁ ଭଲ ଫୁଲିକି ରହିଥିବ। ଫୁଲିକି କୁହନ୍ତି ନା ବରକିକି କୁହନ୍ତି, ଯାହା ଯିଏ ଯେମିତି କହିଲା। ଆଉ ଯେହେତୁ ଖରାଦିନ, ଆଜି ଦ୍ୱିପହରେ ଆସିକି ପକେଇଥିଲି ବିରି ଚାଉଳ। ଆଉ କାଲି ସକାଳକୁ ରଜ ପାଇଁ ପିଠା, କେଉଁମାନେ ଖାଇବେ ପଳେଇ ଆସନ୍ତୁ, ରଜ ମନେଇବା ସାଙ୍ଗରେ। ମୁଁ ଦେଖେଇବି ଏବେ କ'ଣ କ'ଣ କରାଯିବ ଆମର କାଲି ପିଠା। ଏଇ ଡେକ୍ଚିଟା ଦେଖୁଛନ୍ତି ନା, ଏଇଥିରେ ରଖିଛି ଆଣ, ଚକୁଳି ପିଠା କରିବି। ହାତରେ ବେଶୀ ବେଶୀ ହାତ ଗୋଳେଇବେନି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ଇଏ ହେଇଯିବ, ଖଟା ହେଇଯିବ। ରାତି ସାରା ରହିବ, ସକାଳୁ ବନେଇବା। ଆଉ ଏଇଟାରେ ବନଉଛି ଇଟିଲି ପିଠା ପାଇଁ ବିରି ଚାଉଳ। ଆଉ ଏଇଟା ରଖିଛି ଆମର ବରା ହେବ କାଲିକି ସନ୍ଧ୍ୟାବେଳେ, ସକାଳେ ନୁହେଁ, ସନ୍ଧ୍ୟାବେଳେ। ସେଇପାଇଁ ଏଇ ଗ୍ରାଇଣ୍ଡର ଚାମଚରେ ଗୋଳେଇ ଦେଉଛି। ହାତ ମାରିବେନି ଜମାରୁ, ଯେତେ ହାତ ମାରି ପୁରା ଖଟା ହେଇଯିବ ନା। କାଲି ସକାଳ ଅଳ୍ପ ଟିକେ ହେବ, ପୁଣି ସନ୍ଧ୍ୟାରେ ଟିକେ ହେବ, ଆଉ ସଂକ୍ରାନ୍ତି ଦିନ ଟିକେ କରିବା। ଏମିତି ଟିକେ ଟିକେ କରୁ କରୁ ହେଇଯିବ। ଆଉ ବାଟିକି ଯାହା କରିକି ଖାଇବେ, ଆଉ ରଖିଦେବେ ଫ୍ରିଜରେ, ବେଶୀ ଖଟା ହେବନି। ଗାଁ ମାନଙ୍କରେ ଆଗରୁ କ'ଣ, ଗାଁ ମାନଙ୍କରେ କ'ଣ, ସବୁଆଡ଼େ ଆଗରୁ କେତେ ନୀତି ନିୟମ କରୁଥିଲେ ନା, ଆଜିକାଲି ଆଉ ମାନୁନାହାନ୍ତି। କହୁଛନ୍ତି ଗ୍ରାଇଣ୍ଡର ତ ବାଟିଲେ କ'ଣ ହେବ। ଆମ ଆଡ଼େ କଳ କାରଖାନା ଯେଉଁ ଆମର ଯେଉଁ ଅଟା କୁଟା ହୁଏ ନା, ଗହମ କୁଟା କଳ ଫଳ ସବୁ ଆମର ଆଡ଼େ ବନ୍ଦ, ଆମ ଗାଁ ଆଡ଼େ। ଆଉ ଗ୍ରାଇଣ୍ଡର ବି ପ୍ରାୟ ସମସ୍ତେ ବନ୍ଦ କରନ୍ତି। ଏବେ କିଏ କିଏ କ'ଣ କରୁଛି ନା କରୁଛି ମୁଁ ତ କହିପାରିବିନି। ମୁଁ ବି ଗ୍ରାଇଣ୍ଡର ବି ଚଲାଏନି। ସୋରିଷ ମସଲା, ଅଦା ମସଲା ରଖିଦିଏ ବାଟିକି ଫ୍ରିଜରେ।
ଚକୁଳି ପିଠା। ମଟର ଭିଜେଇ ଦେଇଛି। ସକାଳୁ ଆଗେ ଟିକେ ଚକୁଳି, ଯେଉଁ ଆମର ଇଟିଲି ଆଉ ମଟର ତରକାରୀ କରିଦେବି, ମୋ ଝିଅ ଖାଇବ। ଆଉ ମୁଁ ବି ଆସିଲେ କାମରୁ ଖାଇବି। ତାପରେ ସନ୍ଧ୍ୟାବେଳେ ବରା ଫରା ଛଣା ହେବ। ବେସନ ବି ଅଛି, ପକୁଡ଼ି କରିବେ ଯଦି। ମେନ୍ କଥା ହେଲା ଖାଇବା ଲୋକ କମ୍, କରିବା ଲୋକ ରେଡ଼ି, ପୁରା ତନ୍ଦୁରୁସ୍ତ। ସବୁ ରେଡ଼ି କରିକି ରଖିଦେବା ଆଉ ମସଲାଟା ଟିକେ ଗ୍ରାଇଣ୍ଡର କରିଦେବା। ଆଣ ସବୁ ରେଡ଼ି ହେଇଗଲା। ଇଟିଲି, ବରା, ଚକୁଳି ଆଣ ରେଡ଼ି। ଆଉ ଏଠି ଆମର ମଟର ପକାଇ ଦେଇଛି ପାଣିରେ, ସକାଳକୁ କରିବା ପିଠା। ଏବେ ଚା ପିଆ ସରିଯାଇଛି, ଯାଉଛି ଲୁଗାପଟା ଗୁଡ଼ା ଚଉଥିବି। ଗୋଟେ ଜାଗାକୁ ଯିବାର ଅଛି। ଦେଖନ୍ତୁ, ଏତିକି ଲୁଗା ସବୁ କାଣ୍ଡି ହେଇଛି, ସକାଳୁ ଧୁଆ ହେଇଥିଲା। ଏବେ ସବୁ ବସିକି ସଜାଡ଼ି ଦେବି। ଆଉ ଗୋଟେ ଗିଫ୍ଟ ଆସିଛି, ଗୋଟେ ଯିବା, ଗୋଟେ ଛୋଟ ପିଲାର ଜନ୍ମଦିନ ଅଛି। ଗୋଟେ ଗିଫ୍ଟ ମୋ ଝିଅ ଆଣିଛି। ଆ ଭିତରେ ଅଛି ଗୋଟେ ଷ୍ଟଡ଼ି ଟେବୁଲ୍, ଜାଣିଥିବେ ସମସ୍ତେ ଷ୍ଟଡ଼ି ଟେବୁଲ୍, ସେଇଟା ଆସିଛି। ଘର ବୋଲି କ'ଣ କାମ ନାହିଁ। ମେଘ ପବନ ହେଇକି ବି କାମ ଜୋସରେ ଦେହ ମୁଣ୍ଡ ସବୁ ପୁରା ମାନେ ଝାଳ ହେଇଗଲାଣି। ଇଚ୍ଛା ଅଛି ସବୁ ମାନେ ଟିକେ ଗାଁକୁ ଯାଇକି ରଜ ମନେଇବା ପାଇଁ ଯେ, କିନ୍ତୁ ନା, ଯାଇ ହେବନି। କାହିଁକିନା ଗୋଟେ ବର୍ଷ ଯାଇଥିଲି, ବାବୁ ରାଗୁଥିଲେ, କହିଲେ ସମସ୍ତେ ରଜରେ ପିଠାପଣା ଖାଇବେ, ତୁ ଯାଇକି ସେଠି ରହିଛୁ, ଆମେ କିଛି ଖାଇବାନି। ଆଉ ସେଇପାଇଁ ମୁଁ ଆଉ କେଉଁ ବର୍ଷ ଯିବାକୁ ବାହାରିନି। ବାହାଘର ପରେ ଗୋଟିଏ ବର୍ଷ ଯାଇଥିଲି ରଜକୁ। ଆଉ ଏବେ ଯେ ଆମର ଗାଁରେ ମେଳା ପଡ଼ୁଛି, ରଜ ମହୋତ୍ସବ କହୁଛନ୍ତି, ଆଉ ଭାଇ ଡାକୁଥିଲା ନାନୀ ଚାଲ ବୋଲି, ମୁଁ ଗଲିନି ସେଇପାଇଁ। କିନ୍ତୁ କେବେଠୁ ହେଲାଣି ଆମର ସେଠି ମହୋତ୍ସବ ହେଉଛି, ମୁଁ କେବେ ବି ଦେଖିନି। ଇଚ୍ଛା ଅଛି, ଯାଉନାହିଁ। ସମସ୍ତେ ଯଦି ଯାଆନ୍ତି ଯାଆନ୍ତି ଯେ। ଆକ୍ଚୁଆଲି ସତ କଥା, ବାବୁ ସେଥରକ ପାଟି କରୁଥିଲେ ଏଇଥିପାଇଁ, କାହିଁକିନା ସମସ୍ତଙ୍କ ଘରେ ପିଠାପଣା ହୋ ହାଲ୍ଲା, ଆଉ ମୁଁ ଯେ ପଳେଇଲି, ତାଙ୍କୁ ଭଲ ଲାଗିଲାନି। କିଛି ପିଠା ଫିଠା ଖାଇ ହେଲାନି, ଆଉ ଘର ପୁରା ଖାଁ ଖାଁ ଲାଗୁଛି। ଗୋଟେ ପର୍ବରେ ପଳେଇଛୁ ତୁ, ଅଲଗା ବେଳେ ଯାଉନୁ। ସେଇପାଇଁକା ଆଉ ବାହାରିକି ଗଲିନି। ଏ ବର୍ଷ ଯିବିନି। ବଞ୍ଚିଥିବି ଯଦି ଆର ବର୍ଷକୁ ଫୁଲ୍ ଫ୍ୟାମିଲି ନେଇକି ପଳେଇବି। ତାଙ୍କୁ ନେଇକି ପଳେଇଲେ ଆଉ ଅସୁବିଧା ହେବ, ସାଙ୍ଗ ହେଇକି ପଳେଇବା। ପୂଜା ପର୍ବରେ ଘରଟା ଏକଲା ରହିଲେ ତ ସମସ୍ତଙ୍କୁ ଅବଶ୍ୟ ବୋର୍ ଲାଗିବ। ଆଉ ସମସ୍ତେ ରେଡ଼ି ହେଇଯାଉ ରଜ ପାଇଁ। କାଲି ସକାଳେ ପୁଣି ଦେଖା ହେବା କାମରେ। ରଜ ଏନ୍ଜୟ କର। ରାତିରେ ଆଜି କିଛି ଏମିତି ରୋଷେଇ ନାହିଁ, ଦେଖିବା। ବାବୁ ତାଙ୍କର କେଉଁ ରେଟ୍ରେ ଗରମ ହେଉଛି ଜାଣିଥିବେ, ବର୍ଷା ହେଇକି ବି ଫ୍ୟାନ୍ ତଳେ ବସିଛି, ଫିର୍ ବି କେତେ ଜୋର ଗରମ ହେଉଛି। ଲୁଗାପଟା ସଜାଡ଼ିକି ରେଡ଼ି ହେଇଯିବା, ଛୁଆର ଜନ୍ମଦିନ ଅଛି, ସେଇଠି ଯାଇକି ଦେଖାହେବା। ହେଇଗଲା, ଲୁଗାପଟା ଚଉତା ଚଉତି ସରିଗଲା ଆମର। ଏବେ ରେଡ଼ି ହେବା, ଯିବା ଜନ୍ମଦିନ। ଗିଫ୍ଟ ପଡ଼ିଛି, ତା ନାଁ ଲେଖିଦେବୁ ମାମା। ହୁଁ, ଘର ଦ୍ୱାର ପୋଛା ପୋଛି, ବେଡ଼ସିଟ୍ ଫେଡ଼ସିଟ୍ ଧୁଆ ଧୁଇ ସବୁ ସରିଯାଇଛି। ଆଉ ବିଛଣା ଫିଛଣା ଟିକେ ସଜାଡ଼ି ବେଡ଼ସିଟ୍ ପକେଇ ଦେଉଛି ମୋ ଝିଅ। ବେଡ଼ସିଟ୍ ପକେଇ ଦେଉଛି ସେ ଘରେ। ତାର ଗୋଟେ କୁନି ଡ୍ରେସ୍ ଆଣିଛି, ପିନ୍ଧିକି ନାଚ କରୁଛି। ଆଉ ଏପଟ ଘରେ ବି ଟିକେ ପଡ଼ିବ ମାମା। ମୋ ଆଣ୍ଠୁଟା ଟିକେ ପ୍ରୋବ୍ଲେମ୍ ନା, ମୁଁ ଟିକେ ଚଢ଼ିକି ପକେଇ ପାରେନି। ଏ ଘର ପୁରା ମେଳା ଲମ୍ବିଛି। ଏଇଟା ଟିକେ ସଜାଡ଼ି ଦେବା, ବେଡ଼ସିଟ୍ଟା ପକେଇଦେବା। ସକାଳୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଧୁଆ ହେଇଯାଇଥିଲା। ଏବେ ସବୁ ପକେଇଦେବା, ପକେଇକି ରେଡ଼ି ହେଇକି ଯିବା। ଫାଇନାଲ୍ ବାହାରିବା, ବାହାରି ସାରିକି ଯାଇକି ପୁରା ଜନ୍ମଦିନରେ କଥା ହେବା। ମୁଁ ଟିକେ ରେଡ଼ି ହେଇଯାଇ ବାଇଆଣି ହେଇକି ବୁଲୁଛି। ଚାଲ, ଆମ ରେଡ଼ି ମା ଝିଅ, ଚାଲ। ଇସ୍, ସେତିକି ଥାଉ, ସେତିକି ଥାଉ। ଚାଲିଲେ ଆସ ଯିବା। ଏଇ ଲାଇଟ୍ଟା ଜଳୁଥାଉ। ହୁଁ, ନିହାତି ଚାବି ମାର, ସାଙ୍ଗ ଯିବେ ନା ଆଗେ ଯିବେ।
ଯେତେ ଖାଇତେ ପଡ଼ିବ ଦେଇ କବାଟକୁ ଲକ୍ କରିବି।
ବାପା କଣ କହିବେ?
ଫୋନ୍ କରିନି, ଯାଉଛି ବାପାଙ୍କୁ ଫୋନ୍ କରି, ସେ ସେବାଟେ ପହଞ୍ଚିବେ। ମୁଁ ଯାଉଛି, ଆସେ। ଏଭଳିଆ ରେଡ଼ି ହେଇକି ଯାଉଛି, ଗଲେ ସେଇଠି ଦେଖାହେବା ଆଉ।
ତମେ ଟିକେ ଯାଅନା, ଧରିବ। ଗେଟ୍ ବାହାର, ଗେଟ୍। ଗେଟ୍ ବାହାର। ସେତିକି ନଜର, ସେ ଖରାପ ନଜର ଆଡ଼କୁ ଯାଏ, ଚକୋଲେଟ୍ ଆଉ ଖା। ଚାଲ। ଷ୍ଟେଜରୁ ବାହାରିକି ଯିବ ନା। ଇଏ ବି ତମେ ବି ହଉ ହେଲା, ଷ୍ଟାର୍ଟ ବାହାରିବା ହେଲା। ହଁ, ସେଇଠି ଧରିକି ଆସନ୍ତୁ ସମସ୍ତେ।
ଖରାଟା ଟାଣ ଭାଦ୍ରବରେ ହୁଏ, କିନ୍ତୁ ଆଷାଢ଼ରେ
ମାଉସୀ, ମାଉସୀ।
ବର୍ଷାଟା ହେଇକି ଜଣା ପଡ଼େ।
ମାଉସୀ।
ତାରକେଶ୍ୱର ଯାଇଥାଉ, ଗୋଟେ ଗୋଟେ ବର୍ଷ ପାଣି ପୁରା ଭାସୁଥିବ ଆଉ ଗୋଟେ ବର୍ଷ ପୁରା ଫାଟିଥିବ।
କଣ ଖାଇଛୁ କହିଦିଅ। କହୁନ।
ବଢ଼ିଆ ଟେଷ୍ଟି ଟେଷ୍ଟି।
ଟେଷ୍ଟି ନା କହୁନ।
ଖାଉଛ?
ଦେଖ।
ମୋର କେକ୍ ବସିଛି ଏଇଠି, ପୋଟଳ ତରକାରୀ ଖାଉଛି।
ଖାଲି ପୋଟଳ ତରକାରୀ ଦେଇଛ ନା ତୋତେ?
ପୋଟଳ ତରକାରୀ, ପନିର, ଡାଲ ଫ୍ରାଏ ଆଉ ନାନ୍।
ଦେଖି, କ୍ଷୀରରେ ପାଣି ମିଶିଯିବ, ବର୍ଷା ହେଲା। ହଁ, ନନା ଖାଉଛନ୍ତି। ମୋ ପ୍ଲେଟ୍, ତା ପ୍ଲେଟ୍।
ନହେଲେ ବେହେରା ବୁଢ଼ା ବୁଢ଼ୀ 2 ଜଣ ଖାଇଥାନ୍ତେ, ଆମେ କଣ ବର୍ଷାରେ ଆସିପାରିଥାନ୍ତେ? ବେହେରା ତା ବୁଢ଼ୀ 2 ଜଣ ଖାଇଥାନ୍ତେ, ବର୍ଷା ହେଇଥିଲେ ଆମେ ଆସିପାରିନଥାନ୍ତେ। ଆଇଥାନ୍ତେ, ବଡ଼ କଷ୍ଟ ମଷ୍ଟ ଆଇଥାନ୍ତେ ନା କ'ଣ?
ଖାଇକି ମେଘ ପକଉଛି, ଯିବା। ଖାଇବା ପିଇବା ସରିଗଲା, ଏବେ ଚାଲିଲେ ଆମେ ଘରକୁ। ଆସନ୍ତୁ ପଳେଇବା, ବର୍ଷା ଟିକେ ଟିକେ ପକାଉଛି, ଘରେ ଯାଇକି ପହଞ୍ଚିଯାଏ। ମୋ ଝିଅ ଗାଡ଼ି ବାହାର କଲାଣି। ହଁ, ମୁଁ ଚାଲି ଚାଲି ଯିବି। ନା ନା, ଏପର୍ଯ୍ୟନ୍ତ ବି ମୋର ମାନେ ପାଟିରେ ପନିର ଅଛି ପୁରା ଚୋବଉଛି। ଚାଉଳ ଗୋଦାମ। ହଁ, ଏଇଟା ଚାଲିଲେ ଘରକୁ। ବଢ଼ିଆ ଥଣ୍ଡା ଥଣ୍ଡା ପାଗ ହେଇଛି, ଖାଲି ଗାଡ଼ିରେ ତେଲ ପୁରେଇ ଦେଇ ବୁଲିବୁ ପୁର।
ହଁ, ସେଠି ବହୁତ ଲୋକ ବୋଲି ଗରମ।
ଜୋରେ ଗରମ ହେଉଛି ତା ଭିତରେ, ବାହାରେ ବଢ଼ିଆ ଥଣ୍ଡା ଲାଗୁଛି। ଆମର ସାର୍ଙ୍କୁ ବଡ଼ କଷ୍ଟ, ତୋ ବାପାଙ୍କୁ ଭାରି କଷ୍ଟ। ହଉ, ଯାଇ ଘରେ ପହଞ୍ଚିଯାଏ, ତାପରେ କଥା ହେବା।
ଏବେ ଆସିକି ପହଞ୍ଚିଗଲେଣି ଘରେ। ଏବେ ହେବ କ'ଣ ଜାଣିଛନ୍ତି ନା? ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ଠିକ ଠାକ ଅଛି, ଛିଡ଼ି ହେଇଛି।
मेहंदी लगा के रखना, टोली सजा के रखना।
ହଉ। ଶୁଖେଇଥିବ ତ, ଶୁଖେଇକି।
ରଜରେ କିଏ ମେହେନ୍ଦି ଲଗେଇବ ପଳେଇ ଆସ, ମୁଁ ଯାଉଛି ଲଗେଇବି।
ହଁ, ତାକୁ ଆଇରନ୍ ମଡ଼େଇଦବ। ହଁ, ଠିକ ହେଇଯିବ। ହଁ, ତାର ମନେ, ତାର ଏବେ ମନେ ପଡ଼ିଲା।
ଯାଇକି ଖାଇକି।
ଆଉ କହିବି କହିବି ବୋଲି ଲେଟ୍।
ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ଖାଇଦେଇକି ଆସିଲେ।
ସେଇ କଥା।
ଏବେ ମେହେନ୍ଦି ଉତ୍ସବ ହବ।
ହଉ।
ସାରା ବହି ପଡ଼ିବ, ତାପରେ ଶୋଇପଡ଼ିବା। ଏଇଠି ସବୁ କ'ଣ ହେଉଛି ସାଙ୍ଗମାନେ ଦେଖନ୍ତୁ, ମୋର ରଜ ପାଇଁ ପୁରା ସଜ ରେଡ଼ି। ମେହେନ୍ଦି କରୁଛି, ଖାଇ ଦେଇକି ଆସିକି ମେହେନ୍ଦି କରିସାରିବା ଯା, ତାପରେ ଯାଇକି ଶୋଇବା। କେଉଁମାନେ ମେହେନ୍ଦି କରିବେ ପଳେଇ ଆସ ରଜରେ, ମୋ ଝିଅ କରିଦେବ ସମସ୍ତଙ୍କର ଫ୍ରିରେ। ଫ୍ରିରେ, ହଁ, ଫ୍ରିରେ କରିଦେବୁ ରଜ। ଆଉ ମୋ ସାଙ୍ଗମାନେ ଯେଉଁମାନେ କମେଣ୍ଟ କରିବେ, ଆସିକି ମେହେନ୍ଦି କରିନେବ ଫ୍ରିରେ, କେବଳ ରଜ ପାଇଁ, ଆଣ୍ଟିମାନଙ୍କ ପାଇଁ।
ଅଫର୍ ଚାଲିଛି।
Offer, free offer. ଏବେ ମେହେନ୍ଦି କରାହେଉଛି। ମୁଁ ବେଶୀ ନାହିଁ, ଗୋଟିଏ ହାତ କରିବି, କାଲିକି ଆଉ ଗୋଟେ ହାତ କରିବି। ମୋ ଡାହାଣ ହାତରେ କେବେ ବି ମେହେନ୍ଦି ଲଗେଇନି, ଲଗେଇବି ହେଲା। କେବେ ବି ଲଗେଇ ନାହିଁ। ଆଉ ମେହେନ୍ଦିଟା ହେଇସାରୁ, ଏଇ ଜଷ୍ଟ ଆରମ୍ଭ ହେଲା, ତାପରେ ଦେଖେଇଦେବି। ଠିକ୍ ଅଛି, ସମସ୍ତେ କିଏ କ'ଣ କରୁଛ କରିଥାଅ, ମେହେନ୍ଦି କରିସାରେ କଥା ହେବା। ଏବେ ଦେଖ, ମେହେନ୍ଦି ସରିବା ଉପରେ, ସରିବା ଉପରେ ନୁହଁ, ସରିଗଲାଣି। ଏ ପଛପଟେ ଖାଲି ଏମିତି ଟିକେ ରହିଥାଉ, ସାମ୍ନା ପଟ ଦେଖେଇ ଦେଉଛି। କମେଣ୍ଟ କରି କହିବେ କେମିତି ଦେଖାହେଉଛି। ଆଉ ଏପଟେ ପଛପଟେ ଏତିକି, ଫୁଲ୍ କରିବିନି, ଖାଲି ଏତିକି ହାଲକା ହେଲା। ସରିଛି, ଏଣ୍ଡିଙ୍ଗ। ସାର୍ ବସିକି ଟିଭି ଦେଖୁଛନ୍ତି, ଆମର ଏଠି ମେହେନ୍ଦି ଲଗେଇକି ମସ୍ତି କରୁଛି। ଆଲୋ ଦେଖିବୁ, ଆ ପଛପଟେ ଦୋକାନ ଘର ଭଳିଆ ଦେଖାଯାଉଛି ଆମ ଘର।
ସେଇଟା ଡ୍ରେସ୍ ଦେଖାଯାଉଛି।
ଆଲୋ ଏପଟକୁ ଆସୁନୁ।
ହଁ, ଦେଖାଯାଉଛି।
ଦୋକାନରେ ଲୋକ ନେଇଛନ୍ତି, ସଜାଡ଼ିକି ଥୁଆ ହେଇନି। କ'ଣ କରିବୁ, ଦୁଇଟା ଲୋକ ଏତିକି ଘଣ୍ଟା।
ହଁ, ସେଇଠି ଖାଲି ମୋହରି ଦିଟା ଯାକ ଡ୍ରେସ୍ ପଡ଼ିଛି। ଗୋଟେ ଦିନରେ ପିନ୍ଧିଥିଲି, ଗୋଟେ ଏବେ ଖାଇବାକୁ ଯାଇଥିଲି, ଆଉ ଗୋଟେ ନୂଆ ଡ୍ରେସ୍ ଆଣିଥିଲି।
କାଲିକି ପୁରା ରେଡି ସଜ।
ମୁଁ ଆଗେ ମେହେନ୍ଦି ଲଗେଇଲି, ତୁ ଲଗେଇଦେଲୁଣି।
ତୁ ଏଇନେ ଲଗେଇବୁନି କି?
ହଁ, ମୁଁ ଲଗେଇବିନି ଆଜି। କାଲି, କାଲି ପୁରା ସଜବାଜ, ମାନେ କାଲି ସଜ।
ଆଜି ସଜବାଜ, କାଲି ପହିଲି ରଜ।
ଓ।
ଓ।
ଓ ମାଇ ଗଡ୍।
କିଛି ବୁଝିପାରୁନୁ। ପିଠଉ ବଟା ହେଇକି ଫୁଲିଲାଣି, ଲୋକ ପୋଡ଼ପିଠା ପୋଡ଼ିଲେଣି, ସକାଳେ ଖାଇବେ।
ଲଗେଇକି ଦେଖିବା।
ରେଡ଼ି, ମସଲା ଫସଲା ସବୁ ଗ୍ରାଇଣ୍ଡର କରି ରଖିଦେଇଛି, ପିଠଉ ଗ୍ରାଇଣ୍ଡର କରିଦେଇଛି, ସବୁ ରଖିଦେଇଛି। ଆଉ କ'ଣ କହୁଛୁ କୁହ?
ଆଉ କିଛି
ସକାଳେ ତ ତୋ ଛୁଟି ଅଛି, ମୁଁ ଆଇଲା ବେଳକୁ ପିଠା ତରକାରୀ କରିଦେବୁ, ଖାଇବା ଆଉ।
ତରକାରୀ କରିଦେବି, ପିଠା ପାରିବିନି ମୁଁ।
ହଁ, କରିବୁ ଯେମିତି ହେଲା।
କେମିତି ଯାଇତେ ହେଲା?
କଞ୍ଚା ହଉ, ବଡ଼ ହଉ, ଛୋଟ ହଉ, ଯେମିତି ହେଲା।
ନା ନା, ମୁଁ ମଟର ତରକାରୀଟା କରିଦେଇଥିଲି।
ଛୁଟି ଅଛି ମାନେ ତୁ ରାନ୍ଧି ଦେଇଥିବୁ, ଆସିକି ଗୁଡ଼ ହାତ ନମ୍ବେଇକି। ମୁଁ ମିଠା ବି ଅଛି, ଆଣିତେ ପଡ଼ିବ। ଆମ୍ବ ଆଜି ଜାଳି ହବ, ଆଣିଛି। ଦେଖିଛୁ ନା କେତେ ଆମ୍ବ ଆଣିଛି?
ଦେଖିଛି।
ବାସ୍, ଖାଲି ଆସିକି ଖାଇବା, ଶୋଇ ଟାଙ୍କୁ ଟେକିକି ଶୋଇ। ସବୁ ରଜରେ ଶୋଇପଡ଼, ପିଠା ଖାଇବା, ସକାଳେ କଥା ହେବା। ଆଜି ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍, ରହିଲି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।